ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଘରେ ବସିକି ଆପଣମାନଙ୍କୁ 5000 ଟଙ୍କା ଲେଖା ପାଉନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଏବେ ଗ୍ରିଭାନ୍ସ ଫର୍ମ ଅର୍ଥାତ୍ ଅଭିଯୋଗ କରିପାରିବେ। ତ କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ? ତ ରିଜେକ୍ଟ ଥିଲେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ। ଯେଉଁମାନଙ୍କୁ ମଧ୍ୟ କୁହାଯାଇଛି ଆପଣଙ୍କର ଘର ଅଛି, ଜମି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ଆମେମାନେ ଆପଣଙ୍କୁ ଟଙ୍କା ଦେବୁନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବେ ନା, ପ୍ରଥମେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲି ସାଇଟ୍କୁ ପଳାଇ ଯାଆନ୍ତୁ। ଗଲା ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଅଭିଯୋଗ ଲେଖାଯାଇଛି। ଏଠି ଅପସନ୍ ଯେଉଁ ଅଛି, ଅଭିଯୋଗ ଲେଖାଯାଇଛି। ତ ଏଠି ଆପଣମାନେ କ'ଣ କରିବେ ନା, ଏ ଅଭିଯୋଗ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଗ୍ରିଭାନ୍ସ ଫର୍ମ ଭରିବା ଆଉ ଆମର ଅଭିଯୋଗଟା ଭରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦେବେ ଏବଂ ଆପଣଙ୍କର OTP ସାହାଯ୍ୟରେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତା ପର ଷ୍ଟେପ୍ରେ ଆପଣମାନଙ୍କୁ କହିବି, ଏଇଟା ଆପଣଙ୍କୁ ନିଜେ ହିଁ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ମୋ ତରଫରୁ କରିବା ପାଇଁ ଚାହୁଁଛି। ଆପଣଙ୍କ ମତାମତ ନିଜେ ହିଁ ଧ୍ୟାନ ଦେଇ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଟଙ୍କା ଆସୁନି। ତା'ର ଅଭିଯୋଗ ଆପଣମାନଙ୍କୁ କରିବେ, ତାପରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଟଙ୍କା ଦେବ। OTP ସାହାଯ୍ୟରେ ଚାର୍ଜ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇଭଳି ଲେଖିବ, ଅଭିଯୋଗ ପୋର୍ଟାଲ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଗୋଟେ ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ନିଜର ପାଇଁ। ନିଜର ପାଇଁ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ନିଜର ପାଇଁ କଲେ ଏଇଠି ଯେଉଁ ନିଜ ପାଇଁ ଲେଖାହେଇଛି, ତା ଉପରେ ମୁଁ ଟିକ୍ ଚିହ୍ନ ମାରିବି। ନେକ୍ସଟ ପେଜ୍କୁ ଅପସନ୍ ଦେଖେଇବ। ସେଥିପାଇଁ ନିଜ ଟିକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିର ଏଠି କିଛି ପର୍ସନାଲ୍ ଇନଫର୍ମେସନ୍ ଆସିବ, ଯେଉଁଟାକି ୟୁଟ୍ୟୁବ୍ କମ୍ୟୁନିଟି ପାଇଁ ବ୍ଲର୍ କରିଛି ଆପଣମାନଙ୍କ ନଜରରେ ନ ଆସିବା ପାଇଁ, କାରଣ ଏଇଟା କମ୍ୟୁନିଟି ତରଫରୁ ଏଇଟା ସିକ୍ୟୋର ରହିବା ଦରକାର। ତାପରେ ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଇଠି ଆପଣମାନଙ୍କୁ ଅଭିଯୋଗ ଦାଖଲ କରିବା ପାଇଁ ପଡ଼ିବ। ଅଭିଯୋଗ ପ୍ରକାର କରନ୍ତୁ। ଅଭିଯୋଗ ପ୍ରକାର ଯେଉଁ ଲେଖା ତାପରେ କ୍ଲିକ୍ କରନ୍ତୁ। ଗୋଟିଏ ଆସୁଛି ନମ୍ବର 1ରେ ଆବେଦନ, ନମ୍ବର 2ରେ ପେମେଣ୍ଟ। ଆବେଦନର କାମ ହେଉଛି, ଅର୍ଥାତ୍ ଆପଣମାନେ ବୁଝିବା ପାଇଁ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର ପ୍ରୋସେସିଂ ଅଛି, ଯେଉଁମାନଙ୍କର KYC ହେଇନି, ତ ସେଇମାନେ ହିଁ ସେଠି ଆବେଦନରେ କ୍ଲିକ୍ କରିକି ଅଭିଯୋଗ କରିପାରିବେ। ଯେଉଁମାନଙ୍କର ପେମେଣ୍ଟ ଯଦି କହିବା, ଅର୍ଥାତ୍ ବହୁତ ସାରା ପେମେଣ୍ଟ ଉପରେ ବୁଝିପାରୁନାହାନ୍ତି। ପେମେଣ୍ଟ ଯଦି ଆମେ କହିବା, ଆପଣଙ୍କର ଚାରିଚକିଆ ଗାଡ଼ି ଅଛି, ଚାରିଚକିଆ କାର୍ଡ଼ ଅଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଏଇଟା ହିଁ ନୋଟିସ୍ କରୁଛି କିଏ? କମ୍ପାନୀ କରୁଛି, ସୁଭଦ୍ରା ଯୋଜନାରେ ଯେଉଁ ସରକାର ଅଛନ୍ତି। ତେଣୁକରି ଆମକୁ ଚାର୍ଜ କରିକି 5000 ଟଙ୍କା ଦେବା ପାଇଁ ସିଏ ଅଭିଯୋଗ ଆମକୁ କରିବା ପାଇଁ ପଡ଼ିବ। ବାସ୍, ସେଥିପାଇଁ ଆମକୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ହିଁ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇକି ପଳାଇଯିବ। ଆପଣମାନେ ଧ୍ୟାନ ଦେଇ ଦେଖିବେ, ନହେଲେ କିଛି ବୁଝିପାରିବେ ନାହିଁ, ଯେଉଁଟାକି ସମସ୍ତେ ଜାଣିବା ଦରକାର ଆଉ ଅନ୍ୟମାନଙ୍କୁ ମଧ୍ୟ କିଛିଟା ଶିଖାଇବା ମଧ୍ୟ ଦରକାର। ବର୍ତ୍ତମାନ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଠି ହିଁ ଆପଣମାନଙ୍କୁ ଆଜିକାଲି ସୋସିଆଲ ମିଡ଼ିଆରେ ହିଁ କେଉଁଠି ନା କେଉଁଠି ଇଂଲିଶ ଆଉ କାମ କରୁନି, ସରି, ଓଡ଼ିଆ ଆଉ କାମ କରୁନି, ଓଡ଼ିଆ ଅକ୍ଷର ଲେଖା ହେଉନି, କିନ୍ତୁ ଓଡ଼ିଆ ତାକୁ ଆମେ ଇଂଲିଶର ଟାଇପିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଁ କପି କରିଥିଲି, ଯାହାକୁ ପେଷ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟାକି ଗୁଗୁଲରେ ମଧ୍ୟ ଟ୍ରାନ୍ସଲେସନ୍ କରିକି ଆପଣମାନେ କରିପାରିବେ, ନହେଲେ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି Odia to English to translation, ସେଇଭଳିଆ ଆପ୍ଲିକେସନ୍ ମଧ୍ୟ ବାହାର କରିପାରିବେ। ଆପଣମାନେ ଇଂଲିଶ ଲେଖିସାରିଲା ପରେ ଓଡ଼ିଆ ହେଇକି ବାହାରି ଆସିବ, ଇଂଲିଶ ଲେଖିଲା ମାନେ ଓଡ଼ିଆ ହେବ, ଓଡ଼ିଆ ଲେଖିଲା ମାନେ ଇଂଲିଶ ହେବ। ଏଇଭଳି କରିକି ଆପଣମାନେ କପି କରିକି ଏଠି ପେଷ୍ଟ କରିପାରିବେ ଏବଂ ଦାଖଲ କରନ୍ତୁ ବୋଲିକି ତାପରେ ଯେଉଁ ଲେଖା ହେଇଛି ସେଠି ଆପଣମାନେ କ୍ଲିକ୍ କରିବେ। କିନ୍ତୁ କେତେ ଲୋକ ଅଛନ୍ତି ବୁଝିପାରନ୍ତିନି, ସେଥିପାଇଁ ମୁଁ ଗୋଟିଏ ଡେମୋ ହିଁ ଦେଖାଇଦେବି, ଯେଉଁଟାକି ଅତି ସହଜରେ। ପ୍ରଥମେ କ'ଣ କରିବେ ନା, ଆପଣଙ୍କର କ୍ରୋମ୍ ବ୍ରାଉଜର୍ ହେଉ, ଯେକୌଣସି ଗୋଟେ ବ୍ରାଉଜର୍ ବ୍ୟବହାର କରୁଛନ୍ତି, ସେଇଠି ସର୍ଚ୍ଚ କରନ୍ତୁ ଗୁଗୁଲ୍ ଟ୍ରାନ୍ସଲେସନ୍। ତାପରେ ଆପଣଙ୍କର ସାମ୍ନାରେ ବାହାରିବ, ଯେଉଁଟାକି ଲେଖିବ ମୋର 5 ଏକର ଜମି ନାହିଁ, ଆପଣ ମୋତେ ଚାଷ କରିକି ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ। ଗୁଗୁଲ୍ ଟ୍ରାନ୍ସଲେସନ୍ କରିସାରିଲା ପରେ ଏଠି କିଛି ଅପସନ୍ ଆସିବ। ତା ତଳେ ଦେଖନ୍ତୁ, ସବୁ ଇଂଲିଶରେ ହିଁ ଲେଖାଯାଇଛି, ଯାହାକି 200 ୱାର୍ଡ଼ରେ ହିଁ ଆମକୁ ସେଠି ଭରିବା ପାଇଁ ପଡ଼ିବ। ଏଇଠୁ କପି କରିବେ ଆଉ ସେଠି ଡାଇରେକ୍ଟଲି ପେଷ୍ଟ ମାରିଦେବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ କିଛି ଦିନ ପରେ ଅପଡ଼େଟ୍ଟି ଆପଣଙ୍କ ସାମ୍ନାକୁ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।